ମୁଖ୍ୟତଃ ମନ୍ଦିର ଗୁଡ଼ିକର ପରିଚାଳନା ଦୃଷ୍ଟିକୋଣରୁ ଏବଂ ବାକି ମନ୍ଦିରର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାକୁ ଆଡ୍ରେସ୍ କରିବା ପାଇଁ ଧୀରେ ଧୀରେ ସେଗୁଡ଼ିକୁ ଯାହା ଯେଉଁ ସହାୟତାର କଥା ଅଛି, ତାକୁ ସେ ବାବଦରେ ଗଭୀରତାର ସହିତ ଚିନ୍ତା କରାଯାଉଛି। ମୁଁ ଭାବୁଛି ଆମେ ସେଥିରେ ସେ ଦୃଷ୍ଟିକୋଣ ଗୁଡ଼ିକ, ଯେଉଁ ଦୃଷ୍ଟିକୋଣ ଗୁଡ଼ିକ ଅନେକ ଦିନ ଧରିକି ଅବହେଳିତ ହେଇକି ଅଛି, ତାକୁ ଦେଖି ହେବ ଏବଂ ଯେଉଁ ପ୍ରକାରରେ ଯଥାଯୋଗ୍ୟ ସମ୍ମାନ ଦିଆଯାଇପାରିବ ଧର୍ମୀୟ କ୍ଷେତ୍ରରେ, ସେ କଥାକୁ ବି କରାଯିବ। ଆଜି ବିଭିନ୍ନ ସଂଗଠନ ତରଫରୁ ଆଜି ବି ଭେଟିଛନ୍ତି, ସକାଳେ 2 ଦିନ ହେଲା ଭେଟୁଛନ୍ତି ଏବଂ ସେ ବାବଦରେ ଆମେ ନିଶ୍ଚିତ ଭାବରେ ଇସ୍କନର ଭାରତବର୍ଷରେ ଯେଉଁମାନେ ପ୍ରମୁଖ ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ ଯେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଯେଉଁ ତାରିଖରେ ଯେଉଁ ତିଥିରେ ହୁଏ, ସେ ତିଥିକୁ ଅନୁସରଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଧର୍ମ। ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ବିଶ୍ୱାସ ରଖୁଥିବା ସମସ୍ତଙ୍କର ଏଇଟା ଗୋଟେ ଧର୍ମ। ତେଣୁକରି ଆମେ ସେ ଧର୍ମକୁ କେମିତି ସମସ୍ତେ ପାଳନ କରିବା, ସେ ବାବଦରେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯିବ। ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ପରିବର୍ତ୍ତନ ଆମେ ଆଶା କରୁଛେ, ସେଇଟା ନିଶ୍ଚିତ ଭାବରେ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।